ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛେଁ, କୃତଜ୍ଞତା ଜ୍ଞାପନ କରୁଛେଁ। ଆମର ଅନୁରୋଧ ରକ୍ଷା କରିକିରି ଆଜି ଆପଣମାନେ ସମସ୍ତେ ଆସିଛନ୍। ଗଲାଥର ଯେତେବେଳେ ଆମେ ପ୍ରେସ୍ କନଫରେନ୍ସ କରିଥିଲା, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ପ୍ରତ୍ୟେକ ମାସ ଥରେ ଲେଖା ନିଶ୍ଚୟ ବସମା ଏବଂ ସେ ବଲାଙ୍ଗୀର ସମସ୍ୟା ହଉ କି ରାଜ୍ୟ ସମସ୍ୟା ହଉ କି ଦେଶର ସମସ୍ୟା ହଉ, ସେ ବାବଦରେ ସବୁ ଆଲୋଚନା କର୍ମା ବୋଲିକିରି ସେ ଅନୁସାରେ ଆଜି ଡକାଯାଇଛେ। ଯଦିଓ ମାସେରୁ ଟିକେ ଅଧିକା ହେଇଗଲାନ, ବିଭିନ୍ନ କାରଣ ଲାଗି 2-4 ଦିନଟା ଡେରି ହେଲା। ଆଜି ବିଷୟବସ୍ତୁଟା ହେଲା ଯେନ୍ ଦୁଇ ତିନିଟା ବିଷୟବସ୍ତୁ ଉପରେ ମୁଇଁ ଡାକିଛେଁ, ସେଥିରୁ ଗୋଟେ ହେଲା ଗଲା ନିର୍ବାଚନରେ ବିଜେଡ଼ି ଦଳ ତରଫରୁ ତାଙ୍କର ମ୍ୟାନିଫେଷ୍ଟୋ ଦିଆଯାଇଥିଲା ସଂକଳ୍ପ ପତ୍ର ନାଁରେ, ସେ ଦିଗରେ ସେ କାଣା ଆଗେଇଛନ୍, କାଣା କାଣା ହେଇଛି। ସେଥିରେ ଲେଖା ହେଇଛି ପହଲାରେ ଆଇନ ଶୃଙ୍ଖଳା ଓ ନାଗରିକ ସୁରକ୍ଷା, ଅପରାଧ ମୁକ୍ତ ବଲାଙ୍ଗୀର, ଅପରାଧ ଓ ଅପରାଧୀଙ୍କୁ କୌଣସି ପ୍ରଶ୍ରୟ ଦିଆଯିବ ନାହିଁ, ଅପରାଧ ବିରୁଦ୍ଧରେ ସମ୍ପୂର୍ଣ୍ଣ ଶୂନ୍ୟ ସହନଶୀଳତା ନୀତି ହେବ ଏବଂ ବଲାଙ୍ଗୀର ହେବ ଅପରାଧ ମୁକ୍ତ। ଏଇଟା ପ୍ରତିଶ୍ରୁତି ଦେଇଥିଲେ। ଯେନ୍ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ସେ ସମୟରେ ଓଡ଼ିଶାରେ ବିଜେଡି ସରକାର ଥିଲା। ତାର ମାନେ ସେ ମାନି ନେଇଗଲେ ଯେ ତାଙ୍କର ସରକାର ସମୟରେ ଆଇନ ଶୃଙ୍ଖଳା ଠିକ ନାହିଁ ଥାଇ ଏବଂ ସେ ଯଦି ଜିତିବେ ତାହେଲେ ବଲାଙ୍ଗୀରରେ ଆଇନ ଶୃଙ୍ଖଳା ଠିକ କରିବେ। ତ ଏଟା ଦୁଇଟା ପାର୍ଟ ରହିଲା। ସେ ମାନି ନେଇଗଲେ 24 ବର୍ଷ ଧରିକିରି ତାଙ୍କର ଯେତେବେଳେ ସରକାର ଥିଲା, ସେମାନେ ମନ୍ତ୍ରୀ ଥିଲେ, ଏମପି ଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ଆଇନ ଶୃଙ୍ଖଳା ଠିକ ଭାବରେ ରଖି ନେଇ ପାରୁଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଥିଲା। ଏଟାକେ ବରାବର ବିଧାନସଭାରେ ଆପଣ ପ୍ରୋସିଡିଂ ଯଦି ଦେଖିବେ, ଯେତେବେଳେ ବି ହୋମ ଡିମାଣ୍ଡ ଆଲୋଚନା ଚାଲିଥିଲା ବିଧାନସଭାରେ କିମ୍ବା ଆଇନ ଶୃଙ୍ଖଳା ବାବଦରେ ଆଲୋଚନା ହେଉଥିଲା, ସେ ସମୟରେ ମୁଁ ସବୁଥିରେ ସବୁବେଳେ କହିଥିଲି ଯେ ଓଡ଼ିଶାରେ there is no rule of law, rule of jungle prevails. ସେ ମୋର କଥାଟାକେ ସମର୍ଥନ କରିଥିଲେ ତାଙ୍କରି ସଂକଳ୍ପ ପତ୍ରରେ ଏବଂ ସେ କହିଥିଲେ ମୁଇଁ ଏମଏଲଏ ହେଲେ
ପ୍ରେସମିଟ୍ ପ୍ରେସମିଟ୍ ଚାଲିଛି। ସଂକଳ୍ପ ପତ୍ର ଅବତରଣ ସବୁ
ବଲାଙ୍ଗୀରକେ ଠିକ କରିଦେବି,
ନିଆହବ।
ଅପରାଧ ମୁକ୍ତ ହେଇଯିବ।
ଏଟାକୁ ନିଆହବ।
ତାଙ୍କର ସରକାରରେ ତାଙ୍କର ଜଣେ ମନ୍ତ୍ରୀକେ ଦିନର ଦ୍ୱିପହରେ ଗୁଳି କରିକିରି ପୁଲିସ ବାଲା ମାରିଦେଲା, ତାକେ ସୁରକ୍ଷା ଦେଇ ନାଇଁ ପାରିଲେ। ଇତାନୁ ବଳିକିରି ତ ବଡ଼ କଥା ଆଉ କିଛି ନାହିଁ ନା। ଆହୁରି ଗୁଡ଼ାଏ ଉଦାହରଣ ଅଛି, କିନ୍ତୁ ଏଇଟା ସବୁଥିରୁ ବଡ଼ କଥା।
ହୁଁ।
ବଲାଙ୍ଗୀରରେ ତାଙ୍କର ସରକାର ଥିଲା ବେଳକେ ଇଏ ଏସପି ଛାଡ଼ିକିରି ଆଗର ଏସପି ଯିଏ ଥିଲେ କୁଦେଇ କୁଦେଇକିରି ଅପରାଧୀମାନଙ୍କୁ ଧରୁଥିଲେ। କେତେ ଅପରାଧୀ ଏବଂ ସେମାନେ କେନ୍ ମାନେ ଥିଲେ? ସେମାନେ ସବୁ ବିଜେଡି ନେତା ମାନେ ଥିଲେ। ଆମର ୱାର୍ଡ ନମ୍ବର 1ରେ ତାଙ୍କର ଯେ ଜଣେ ନେତା ଥିଲେ, ବିଜେଡି ନେତା, ତାଙ୍କର ଘର ଦୁଇଥର ଭଙ୍ଗା ହେଲା ଏବଂ ସେ ଗିରଫ ହେଲେ। ତାକୁ ବ୍ୟବହାର କରିକି ସେ ରାଜନୀତି କରୁଥିଲେ ଏବଂ ନିର୍ବାଚନ ଜିତିବା ଲାଗି ଚେଷ୍ଟା କରୁଥିଲେ। ତାଙ୍କର ଆଉ ଜଣେ ନେତା ପ୍ୟାଲେସ ଲାଇନର, ତାଙ୍କର ଘର ଭାଙ୍ଗିଲେ। ବିଭିନ୍ନ ଜାଗାରେ ଯେତେ ବି ଘର ଭାଙ୍ଗିଛନ୍, ସେ ସବୁ ଯାକ ବିଜେଡି ନେତା ଥିଲେ କିମ୍ବା ବିଜେଡି ଦଳ ସାଙ୍ଗରେ ସମ୍ପୃକ୍ତ ଥିଲେ।
ତାର ସାଙ୍ଗେ ସାଙ୍ଗେ ଇ ଯେନ୍ କଫ୍ ସିରପ୍ ନାଁରେ ବିକ୍ରି ହେଉଥିଲା, ସେଟା ବି ସେମାନଙ୍କର ନେତାମାନେ ସମ୍ପୃକ୍ତ ଥିଲେ ଏବଂ ତାଙ୍କର ଲୋକେ ଭାଙ୍ଗୁଥିଲେ। ତ ପ୍ରମାଣିତ ହେଇଛି ସେମାନେ ନିଜେ ଥିଲେ ସେଥିରେ। ଆଇନ ଶୃଙ୍ଖଳା ଭଙ୍ଗ କରିବାରେ ସେମାନେ ନେତୃତ୍ୱ ନେଉଥିଲେ ଏବଂ ବାହାର ଲୋକ କେହି ନାଇଁ ଥାଇ, ସବୁ ଯାକ ତାଙ୍କର ଲୋକ ଥିଲେ। ଖାଲି ସେତିକି ନୁହେଁ, ସେ ଯେନ୍ ଦିନ ଭୋଟ ହେଲା 20 ମେରେ, ତାର ଆଗର ଦିନ ରାତିରେ ଗୁଣ୍ଡାଗର୍ଦି ସେମାନେ ତାଙ୍କର ପରିବାର ଲୋକ କରିଯାଇଥିଲେ ଏବଂ ସେଟା ପୁଲିସ ଏଫଆଇଆର ବି ଡ୍ର କରିଛେ। ଲୋଇସିଙ୍ଗା ପୁଲିସ ରାଣୀପାଲି ଗାଁରେ ସେଟା। ଏବଂ ଦଫା ମାନେ ଲାଗିଥିଲା 323, 307, 506, 294, 143। ତାମାନେ ଆଟେମ୍ପ୍ଟ ଟୁ କମିଟ୍ ମର୍ଡର ଲେଖା ବି ଦଫା ଲାଗିଥିଲା। ଆର୍ ଏ ଘଟଣା ଘଟିଛେ ସକାଳ ପାଇଲେ ଭୋଟ, ରାତିରେ ଯାଇକିରି ଗୁଣ୍ଡାଗର୍ଦି କରି ଯାଇଛନ୍। 20 ତାରିଖ ଦିନ ଭୋଟ ହେଲା, 19 ତାରିଖ ଦିନ ରାତିରେ ସେମାନେ ରାଣୀପାଲି ଗାଁକେ ଯାଇଛନ୍, ମୁନିଆ ଗାଁ ମାନଙ୍କୁ ବି ଯାଇଛନ୍ ଏବଂ ଭୋଟ ନାଇଁ ଦେଲେ ଆମେ ପିଟମୁ ମାରମୁ ବୋଲିକିରି ଶାନ୍ତି ରକ୍ଷା କରି ଯାଇଛନ୍ ସେମାନେ। ଏବଂ ଏଥିରେ ମୁଦାଲା ଭିତରୁ କାହା ତାଙ୍କ ନା ମନ୍ମଥ ସିଂହଦେଓ, ସେ ବି ମୁଦାଲା ଅଛନ୍ ଏଥିରେ। ବୋଇଲେ ତାଙ୍କର ସରକାରରେ ହଉଥିଲା, ତାଙ୍କର ଘରର ଲୋକ ଗୁଣ୍ଡାଗର୍ଦି କରୁଥିଲେ, ତାଙ୍କର ନେତାମାନେ ଗୁଣ୍ଡାଗର୍ଦି କରୁଥିଲେ ଏବଂ ସେ ଫେର ବାହାଦୁରୀ ଦେଖିକିରି କହିଲେ ଯେ ଆମେ ସବୁ ଯାକ ଗୁଣ୍ଡାଗର୍ଦି ବନ୍ଦ କରିଦେବୁ, ଶାନ୍ତି ଶୃଙ୍ଖଳା ରକ୍ଷା କରମୁ। ଏଇଟା ଅତି ହାସ୍ୟାସ୍ପଦ। ଏବଂ ଏଇ କେସ୍ରେ ଚାର୍ଜସିଟ୍ ବି ଦିଆ ସରିଲାନ, ଚାର୍ଜସିଟ୍ ବି ଦିଆ ସରିଲାନ। ଆର ପାର୍ଟଟା ହେଲା ଯେନ୍ ସେ ବନ୍ଦ କରମୁ ବୋଲୁଥିଲେ, ବନ୍ଦ କାଣା କରିବେ? ବଲାଙ୍ଗୀରରେ ଆହୁରି ବଢ଼ି ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବଢ଼ି ବଢ଼ି ଚାଲିଛି। ବୋଧହୁଏ ଏଇଟା ଲେଖବାର ଆଗରୁ ବୁଝି ନାଇଁ ପାରିଲେ ଯେ ଜଣେ ଏମଏଲଏର କାମ ନୁହେଁ ସେ ଆଇନ ଶୃଙ୍ଖଳା ରକ୍ଷା କରବାଟା। ଏମଏଲଏ ଚାହିଁଲେ ବି ଆଇନ ଶୃଙ୍ଖଳା ରକ୍ଷା ନାଇଁ କରିପାରେ, କିନ୍ତୁ ଲୋକ ଠକିକିରି ଭୋଟ ନେବା ଲାଗି, ବାହାଦୁରୀ ନେବା ଲାଗି କହିଲେ ଯେ ମୁଇଁ ସବୁ ଯାକ ଆଇନ ଶୃଙ୍ଖଳା ବନ୍ଦ କରିଦେବି। ଏଇଟା ହଉଛେ, ଏ କେସ୍ ନମ୍ବର ହଉଛେ FIR number 0169 dated 20/5/2024। ଏଇଟା ପାହାନ୍ତିଆରେ ଦିଆହେଇଛି ଏଫଆଇଆର, ସେଦିନ ରାତିର ଘଟଣା ଏ। আর ଏଫଆଇଆର ନାଁ ଲେଖା ହେଇଛି ମନ୍ମଥ ନାଥ, ମନ୍ମଥ ସିଂହଦେଓ, ମନ୍ମଥ ସିଂହଦେଓ, ଭକ୍ତ ରଞ୍ଜନ ସିଂ ଆଉ 30 ଜଣ।